Hello everyone, welcome back Lonu and Leo Lifestyle. ମୁଁ ସୁପ୍ର ରେସିପି କେବେ ସେୟାର କରିନି, ତ ଚାଲନ୍ତୁ ଆଜି ବନେଇବା ସୁପ୍ସ। କିନ୍ତୁ ସୁପ୍ସ ଏଥିପାଇଁ ନୁହେଁ କି ଆପଣ ୱେଟ୍ ଲୁଜ୍ କରିବେ ନା, ଏଥିପାଇଁ କି ଆପଣଙ୍କୁ ଭୋକ ଲାଗୁଛି, ଭୋକକୁ ମାରିକି ସୁପ୍ ପିଇବେ। ସୁପ୍ ଏଥିପାଇଁ କି ଆପଣଙ୍କୁ କିଛି ହେଭି ଖାଇବାକୁ ଇଚ୍ଛା ନାହିଁ, ବଟ୍ କିଛି ହାଲକା ଫୁଲକା ନେବା ପାଇଁ ଚାହୁଁଛନ୍ତି, ତ ସେ ଟାଇମ୍ରେ ସବୁଠୁ ମାନେ ଟେଷ୍ଟି, ହେଲ୍ଦି ଆଉ ହାଲକା ଜିନିଷ ହେଲା ସୁପ୍। ତ ସୁପ୍ ଛୋଟ ସବୁ ଏଜ୍ର ପିଲାମାନଙ୍କୁ ସୁପ୍ ଦେଇପାରିବେ, ଛୋଟ ପିଲାଙ୍କଠୁ ନେଇକି ଏଜେଡ଼, ମାନେ କିଛି ଇଜି ଡାଇଜେଷ୍ଟ ପାଇଁ ସୁପ୍ଟା ବହୁତ ଭଲ। ତ ଚାଲନ୍ତୁ, ଆଜି ମୁଁ ସୁପ୍ର ଚାରିଟା ରେସିପି ନେଇକି ଆସିଛି, ଏକା ସାଙ୍ଗରେ ହିଁ ନେଇକି ଆସିଛି। ତ ଷ୍ଟାର୍ଟ କରିବା ଏବେ ଆମେ ସୁପ୍। ତ ଯେହେତୁ ଏବେ ଶୀତ ଦିନ ଚାଲିଛି, ୱିଣ୍ଟରରେ ସୁପ୍ଟା ମାନେ ଭେଜିଟେବୁଲ୍ ସବୁ ଟାଇପ୍ର ମିଳେ, ତ ସୁପ୍ ଆମେ ବହୁତ ମାନେ ଆରାମସେ ବନେଇ ପାରିବା। ଟମାଟୋ ସୁପ୍ ହେଲା, ଭେଜିଟେବୁଲ୍ ସୁପ୍ ହେଲା। ତ ଫାଷ୍ଟ ସୁପ୍ ଭାବିଲେ ମାନେ ଆସିଲେ ମନେ ପଡ଼େ କି ଟମାଟୋ ସୁପ୍ କଥା। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା ଟମାଟୋ ସୁପ୍। ତ ସୁପ୍ ବନେଇବା ପାଇଁ ହେଲେ ମେନ୍ ଜିନିଷ ତାର ହେଲା ବଟର୍। ତେଲରେ ବି ବନେଇ ପାରିବେ, କିନ୍ତୁ ବଟର୍ରେ ବନେଇଲେ ତାର ଗୋଟେ ବହୁତ ବଢ଼ିଆ ମାନେ କ୍ରିମି ଟେଷ୍ଟ ଆସିଥାଏ। ତ ସବୁବେଳେ ଚେଷ୍ଟା କରିବେ କି ବଟର୍ରେ ସୁପ୍ ବନେଇବା ପାଇଁ। ତ ଏଇଠି ମୁଁ ପିଆଜ କାଟି ଦେଇଛି। ଭେଜିଟେବୁଲ୍ ହେଉ କି ଟମାଟୋ, ପିଆଜ ଯାହା ବି ହେଉ, ସେମିତି କିଛି ସେପ୍ ନଥାଏ, ଲମ୍ବା କାଟିବେ କି ଗୋଲ କାଟିବେ, ତ ତାକୁ କେମିତି ବି କାଟିଲେ ଚଳିବ, କାହିଁକିନା ସେଇଟା ଆମକୁ ପେଷ୍ଟ କରିବାର ଅଛି, ମାନେ ମିକ୍ସ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ମୁଁ ଟମାଟୋ ସୁପ୍ ବନେଇବା ପାଇଁ ଏଇଠି ଦେଖନ୍ତୁ, ବଟରରେ ପିଆଜ, ରସୁଣ, ତାପରେ ମୁଁ ଏଠି ଟମାଟୋ ବି କାଟି ଦେଇଛି। ଅଦା ପକାଉନି ଟିକେ, ଏଇଟା ଅଦାଟା ଟିକେ ରାଗ ଟେଷ୍ଟ ଆସେ, ତ ସେଥିପାଇଁ। ଆଉ ଏଇଠି ମୁଁ ଧନିଆର ଡାଙ୍ଗ ଯେଉଁଟା, ସେଇଟା ପକାଇ ଦେଇଛି। ପକାଇକି ମୁଁ ତାକୁ ଟିକେ ଏପଟ ସେପଟ କରିଦେଉଛି। ତ ଟମାଟୋ ଟିକେ ଏପଟ ସେପଟ ମାନେ ଭାଜି ହେଇଗଲା ପରେ ସେଥିରେ ମୁଁ ଲୁଣ ଦେଇଦେଉଛି ଟେଷ୍ଟ ହିସାବରେ, ଆଉ ବ୍ଲାକ୍ ପେପର୍ ପାଉଡ଼ର, ଗୋଟା ବ୍ଲାକ୍ ପେପର୍ ବି ପକାଇ ପାରିବେ। ହଁ, ଚାହିଁଲେ ୟାକୁ ପ୍ରେସର୍ କୁକର୍ରେ ବି ବନେଇ ପାରିବେ। ତ ମୁଁ କଡ଼େଇରେ ଏଇଠି ବନାଉଛି। ତ ତାକୁ ଟମାଟର ଲେବୁଲ୍ ହିସାବରେ ପାଣି ଦେବେ, ନହେଲେ ସେ ପୁରା ପାଣି ପତଳା ହେଇଯିବ, ବେଶୀ ପାଣି ଦେବେନି। ତ ତାକୁ ମୁଁ ଏବେ କଭର୍ କରିଦେଉଛି ବଏଲ୍ ହେବା ପାଇଁ। ତ କୁକର୍ରେ ବି ଚାହିଁଲେ କରିପାରିବେ, ଜଲ୍ଦି ହେଇଯିବ। ତ ଏଇଠି ଏବେ ବଏଲ୍ ଆସିଗଲାଣି, ତ ତାକୁ ମୁଁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଠି ଆମର ମୁଁ ତାକୁ ଗୋଟେ ଟମାଟୋକୁ ଛାଣି ଦେଉଛି, କାହିଁକିନା ତାର ସେ ଟମାଟୋ ପାଣିଟା ଗୋଟେ ଆକୁ ପେଷ୍ଟ କରିବାର ଅଛି, ଟମାଟୋ ବାକି ଯାହା ସବୁ ମସଲା ଗୁଡ଼ାକୁ। ତ ଯେହେତୁ ମୁଁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ ମାନେ ପେଷ୍ଟ ବନେଇବି, ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ତାକୁ ମୁଁ ଏବେ ଗୋଟେ ମିକ୍ସି ଜାର୍ରେ ତାକୁ ମୁଁ ଭଲସେ ପେଷ୍ଟ କରିଦେଉଛି। ତ ଏଠି ଦେଖନ୍ତୁ, ପେଷ୍ଟ ହେଇଯାଇଛି ଭଲସେ। ମୁଁ ପେଷ୍ଟ କରି ପୁଣି ଆଉ ଥରେ ଟିକେ ଛାଣି ଦେଉଛି, କାହିଁକିନା ଟମାଟର ଚୋପା ଗୁଡ଼ାକ ସବୁ ଉପରେ ରହିଯିବ। ଯେତେ ସିଏ ତାକୁ ଛାଣିଦେବେ ଭଲସେ, ପୁରା ଗୋଟେ ରେଷ୍ଟୁରାଣ୍ଟର ଫ୍ଲେଭର୍ ଆସିବ। ତ ତାକୁ ମୁଁ ପୁଣି ସେଇ ସେମ୍ କଡ଼େଇରେ ତାକୁ ଆଉ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ୁଛି। ତ ଦେଖନ୍ତୁ କେମିତି ଫୁଟୁଛି ଏବେ ଟମାଟୋ ସୁପ୍ଟା। ତ ଲାଷ୍ଟରେ ଏଇ ଟାଇମ୍ରେ ଆପଣ ଟେଷ୍ଟ କରିପାରିବେ, ଲୁଣ, ବ୍ଲାକ୍ ପେପର୍ କିଛି ବି ଯଦି କମ୍ ଥାଏ, ତ ଏଇ ଟାଇମ୍ରେ ଆଡ଼୍ କରିପାରିବେ। ଆଉ ଏବେ ଆମର ଗରମା ଗରମ ଟମାଟୋ ସୁପ୍ ରେଡ଼ି। ଲାଷ୍ଟରେ ମୁଁ ଏଠି ଟିକେ କ୍ରିମ୍ ଦେଇଛି। କ୍ରିମ୍ ପକେଇକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ କ୍ରିମ୍ ଆଉ ବଟର୍ ଦୁଇଟା ଯାକ ମିଶିଗଲେ ଗୋଟେ ବହୁତ ବଢ଼ିଆ କ୍ରିମି ଟେଷ୍ଟ ଆସେ। ତ ଆମର ଏବେ ଟମାଟୋ ସୁପ୍ ରେଡ଼ି।
ପୁରା ଟେଷ୍ଟି, ପୁରା ହେଲ୍ଦି ଆଉ ବଢ଼ିଆ ଟେଷ୍ଟି ବି। ଏଇଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମାନେ ପୁରା ଲାଗୁଛି। ଏଇଟା ପୁରା କ୍ରିମ୍ ପକା ହେଇଛି, ପୁରା କ୍ରିମି ଲାଗୁଛି। ପୁରା ବଟରର ଫ୍ଲେଭର ଆସୁଛି, କ୍ରିମ୍ର ଫ୍ଲେଭର ଆସୁଛି, ଭଲ ଲାଗୁଛି। ମୁଁ ୟାର ଏନ୍ଜୟ କରୁଛି। ଆଉ ଶୀତ ଦିନେ ଆପଣମାନେ ବି ସୁପ୍ ଏନ୍ଜୟ କରନ୍ତୁ। ଶୀତ ଦିନେ ସୁପ୍ ଟିକେ ଭଲ ଲାଗେ ଟେଷ୍ଟ।
ସୁପ୍ ହେଲା ସୁଇଟ୍ କର୍ନ ସୁପ୍। ତ ତା ପାଇଁ ମୁଁ ଏଠି କାଟିଛି ସ୍ପ୍ରିଙ୍ଗ ଓନିଅନ୍, ଅଦା, ରସୁଣ ଆଉ ଗାଜର ଛୋଟ ଛୋଟ କରିକି କାଟିକି ରଖିଛି। ତ ଷ୍ଟାର୍ଟ କରିବା।
ଯେହେତୁ କର୍ନ
ତ ମୁଁ କର୍ନ ନେଇଛି ଏଠି। ଏଇଟା ମୁଁ ଫ୍ରୋଜେନ୍ର କର୍ନ ନେଇଛି, ସୁଇଟ୍ କର୍ନ। ତ ମୁଁ କିଛି ମାନେ ଏବେ ବଏଲ୍ କରିବି ଆଉ ବାକି ମୁଁ ଏବେ ଏଇଟାକୁ ଅଧା ଗ୍ରାଇଣ୍ଡିଙ୍ଗ କରିଦେଉଛି, ମାନେ ପେଷ୍ଟ ବନେଇ ଦେଉଛି ତାର ଗୋଟେ। ତ ସବୁ ଯାକ ପଡ଼ିବନି। ହଁ, ଟିକେ କର୍ଣ୍ଣର କ୍ୱାଣ୍ଟିଟି ଟିକେ ଅଧିକ ରହିବ, ଯେହେତୁ ଏଇଟା ସୁଇଟ୍ କର୍ନ ସୁପ୍, ତ କର୍ନ ନିହାତି ଟିକେ ଅଧିକ ରହିବ। ତ ମୁଁ ଆକୁ ଅଧେ ଏବେ ପେଷ୍ଟ ବନେଇ ଦେଉଛି। କିଛି କର୍ନ ମୁଁ ଏଠି ପାଣି ଦେଇକି ତାର ଗୋଟେ ମୁଁ ପେଷ୍ଟ ବନେଇ ଦେଉଛି। ତ ଏଠି ମୁଁ କଡ଼େଇରେ ବଟର୍ ଦେଇଦେଇଛି ଗୋଟେ କ୍ୟୁବ୍, ଆଉ ତାପରେ ମୁଁ ଏଠି କଟା ଅଦା ଆଉ ରସୁଣକୁ ଟିକେ ଫ୍ରାଏ କରିଦେଉଛି। ବଟର୍ ସବୁବେଳେ ପୁରା ଧୂଆଁ ଯେମିତି ନ ବାହାରେ, ସେଇଟା ଧ୍ୟାନ ଦେଉଥିବେ। ସେ ଟିକେ ଥିବ, ତା ମେଲ୍ଟ ଭଲସେ ହେଇନଥିବ, ତାକୁ ପକାଇବେ। ତ ଏଠି କାଟିକି ରଖିଥିବା ଛୋଟ ଛୋଟ ଗାଜର ଆଉ ମୁଁ ସୁଇଟ୍ କର୍ନ ପକାଇ ଦେଇଛି। ତାକୁ ହାଲକା ଟିକେ କଲର୍ ଚେଞ୍ଜ ହେଲା ଯାଏଁ ମୁଁ ଏଠି ତାକୁ ଟିକେ ଭାଜୁଛି। ତାପରେ ମୁଁ ପକାଇଛି ସ୍ପ୍ରିଙ୍ଗ ଅନିଅନ୍। ଅଳ୍ପ ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ କର୍ଣ୍ଣଟାକୁ ପେଷ୍ଟ କରିକି ରଖିଥିଲି, ମୁଁ ତାକୁ ବି ଏବେ ଟିକେ ଭାଜି ଦେଉଛି। ତ ତାର ଟିକେ କଞ୍ଚା ସ୍ମେଲ୍, ର ସ୍ମେଲ୍ ଯେଉଁଟା, ତାର ଟିକେ ସେ ସ୍ମେଲ୍ ଗଲା ପରେ, ଅଳ୍ପ ବେଶୀ ଫ୍ରାଏ କରିବାକୁ ପଡ଼େନି। ଟିକେ ଭାଜି ହେଇଗଲା ପରେ ମୁଁ ଏଠି ପାଣି ଦେଇଦେଇଛି। ଖୁବ୍ ସାରା ପାଣି ଦେଇଛି ଏଥିରେ, ଟିକେ ଅଧିକ ଦେଇଛି, କାହିଁକିନା କର୍ଣ୍ଣଟା ବଏଲ୍ ହେଲା ପରେ ଯେଉଁଟା ମୁଁ ପେଷ୍ଟ କରିକି ପକାଇଛି, ସିଏ ଅଟୋମେଟିକ୍ ଟିକେ ଥିକ୍ ହେଇଯାଏ ଆଉ ସିଝିବାକୁ ବି ବେଶୀ ଟାଇମ୍ ଲାଗେନି ଏଇଟା କର୍ଣ୍ଣଟା। ତ ଯେହେତୁ ଫ୍ରୋଜେନ୍ କର୍ନ, ତ ଟିକେ ହାଲକା ମୁଁ ତାକୁ ଏପଟ ସେପଟ କରିଦେଉଛି, ଟିକେ ସମୟ ପାଇଁ ତାକୁ କଭର୍ ବି କରିଦେଉଛି। ତ ବଏଲ୍ ଆସିବା ଯାଏଁ ମୁଁ ତାକୁ କଭର୍ କରିଛି। ସେଇ ଭିତରେ ଥିକ୍ ହେବା ପାଇଁ ଆଉ ଟିକେ ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେଇଛି। କର୍ଣ୍ଣଫ୍ଲୋର୍ଟା ଅପସନାଲ୍, ଯଦି ଚାହିଁବେ ଦେଇପାରିବେ, ନହେଲେ ନାହିଁ। ତ ମୁଁ ଗୋଟେ ସ୍ପୁନ୍ ଏଠି କର୍ଣ୍ଣଫ୍ଲାୱାର ନେଇକି ତାକୁ ଗୋଟେ ତାର ମାନେ ତାକୁ ଟିକେ ଗୋଳେଇ ଦେଉଛି ପାଣିରେ। ଥଣ୍ଡା ପାଣିରେ ମୁଁ ଏଇଟା ଗୋଳେଇଛି। ତ ଏଠି ଫୁଟିଗଲାଣି କର୍ଣ୍ଣଟା। ତ ସେଥିରେ ସୁପ୍ରେ ମୁଁ ଟିକେ ଏବେ ଲୁଣ ଦେଉଛି। ଏଇଟା ଟିକେ ମିଠା ରହିବ ସୁପ୍ଟା, ସେଇ ହିସାବରେ ଟିକେ ଦେଖିକି କମ୍ ଲୁଣ ଦିଆହେବ। ଦେଖନ୍ତୁ କେତେ ବଢ଼ିଆ ସେ ଫୁଟିଗଲାଣି। ଫୁଟିଗଲା ଭିତରେ ମୁଁ ସେଥିରେ ପକାଇଛି ଏବେ ବ୍ଲାକ୍ ପେପର ପାଉଡ଼ର, ଆଉ ସେ ଗୋଳିକି ରଖିଥିବା ସେଇ କର୍ଣ୍ଣକୁ ମୁଁ ଏଥିରେ ଏବେ ଦେଇଦେଇଛି। ତ କର୍ଣ୍ଣଟା ଆକ୍ଚୁଆଲି ଦେଲେ ଟିକେ ସୁପ୍ଟା ଭଲ ମାନେ ଥିକ୍ ହେଇଯାଏ, ଭଲ ଲାଗେ। ତାପରେ ଏଠି ମୁଁ ଟିକେ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଛି, ଯେହେତୁ କର୍ଣ୍ଣ ପକେଇଛି, ସରି, କର୍ଣ୍ଣଫ୍ଲାୱାରର ସେଇ ପାଣି ପକେଇଛି ଗୋଳେଇକି। ତ 2 ମିନିଟ୍ ଫୁଟିଗଲା ପରେ ଏଠି ଏବେ ଆମର ସୁପ୍ ରେଡ଼ି। ତ ଲାଷ୍ଟରେ ଟିକେ ଭଲ ଖଟା ଫ୍ଲେଭର୍ ଆସିବା ପାଇଁ, ଖଟା ନୁହେଁ, ଟେଷ୍ଟ ଟିକେ ବାଲାନ୍ସ କରିବା ପାଇଁ, କାହିଁକିନା ସୁଇଟ୍ କର୍ଣ୍ଣ ମିଠା ଲାଗେ, ତ ମୁଁ ଟିକେ ଭିନେଗାର ପକାଇ ଦେଇଛି ଏଠି। ତ ଏବେ ଦେଖନ୍ତୁ, ରେଡ଼ି ଆମର ସୁଇଟ୍ କର୍ଣ୍ଣ। ଆଉ ମଝିରେ ସବୁ ତାର ବାଇଟ୍ ଆସୁଥିବ, ବହୁତ ବଢ଼ିଆ ଲାଗିବ ସୁଇଟ୍ କର୍ଣ୍ଣ। ତ ସିଓର ଟ୍ରାଏ କରନ୍ତୁ। ସୁଇଟ୍ କର୍ଣ୍ଣଟା ମୁଁ ତାକୁ ପେଷ୍ଟ ବି ବନେଇ ଦେଇଛି ଆଉ ଗୋଟେ ଗୋଟା ବି ପକେଇଛି, ତ ଦୁଇଟା ଯାକ ତାର ବାଇଟ୍ ଆସୁଥିବ। ତ ଶୀତ ଦିନେ ଗରମ ଗରମ ସୁଇଟ୍ କର୍ଣ୍ଣ ସୁପ୍ ଏନ୍ଜୟ କରନ୍ତୁ। ଆଉ ମୁଁ ଟିକେ ସଜେଇବା ପାଇଁ, ଟିକେ ଭଲ ଦେଖାଯିବା ପାଇଁ ଉପରେ ପକେଇ ଦେଇଛି ଟିକେ ଧନିଆ ପତ୍ର। ତାପରେ ଏଠି ମୁଁ ଆସିଗଲି ନେକ୍ସଟ ବନେଇବା ପାଇଁ ଭେଜିଟେବୁଲ୍ ସୁପ୍। ଶୀତ ଦିନେ ତ ଆଜିକାଲି ବହୁତ ପ୍ରକାରର ଭେଜିଟେବୁଲ୍ ମିଳୁଛି, ତ ଆପଣଙ୍କ ପସନ୍ଦରେ ବନେଇ ପାରିବେ କେଉଁ ବି ଭେଜିଟେବୁଲ୍ ପକେଇକି। ତ ତା ପୂର୍ବରୁ ଭେଜିଟେବୁଲ୍ ସୁପ୍ରେ ନା ଗୋଟେ ବହୁତ ଭଲ ଲାଗେ ନୁଡ଼ଲ୍ସ ଫ୍ରାଏ କରିବେ। ତ ଏଠି ମୁଁ ପାଣି ଗରମ କରିଦେଇଛି, ତାପରେ ଟିକେ ଲୁଣ ଆଉ ତେଲ ଦେଇଛି। ତାପରେ ମୁଁ ନୁଡ଼ଲ୍ସଟା ପକାଇ ଦେଇଛି। କେଉଁ ବି ନୁଡ଼ଲ୍ସ ପକାଇ ପାରିବେ। ତ ବେଶୀ ଟାଇମ୍ ଲାଗେନି, 2 ମିନିଟ୍ରେ ହିଁ ସେଇଟା ସିଝିଯାଏ। ନା ବେଶୀ ସିଝିଗଲେ ନା ତାକୁ ଛାଣିବା ପାଇଁ ଭଲ ମାନେ ପ୍ରୋବ୍ଲେମ୍ ହୁଏ, ଟିକେ ଚିପଚିପା ହେଇଯାଏ। ତ ତାକୁ ମୁଁ ଗୋଟେ ଛନି ସାହାଯ୍ୟରେ ତାକୁ ଛାଣି ଦେଇଛି। ଥଣ୍ଡା କରିବା ପାଇଁ ଟିକେ ଏମିତି ନୁଡ଼ଲ୍ସଟାକୁ ରଖିଛି। ଆଉ ଏଇଟା ସିଓର ସିଓର ଟ୍ରାଏ କରିବେ। କର୍ଣ୍ଣଫ୍ଲୋର୍ ବି ଗୋଟେ ଚାମଚ ମୁଁ ପକାଇଛି। ପକାଇକି ତାକୁ ଭଲସେ ମୁଁ ମିକ୍ସ କରିଦେଉଛି। ତ ଦେଖନ୍ତୁ, ପୁରା ଖିଲା ଖିଲା ଦେଖାଯାଉଛି, କେମିତି ଗୋଟା ଗୋଟା ହେଇଗଲାଣି। ତ ଆକୁ ମୁଁ ଏବେ ଛାଣି ଦେଉଛି। ଆଉ ଏଇଟା ସୁପ୍ରେ ନୁହଁ, ଏମିତି ବି ଖାଇପାରିବେ ସ୍ନାକ୍ସ ସାଙ୍ଗରେ। ତ ଆକୁ ଟିକେ ଖେଳେଇକି ଆକ୍ଚୁଆଲି ପକାଇବେ। ତ ଇଏ ଆକ୍ଚୁଆଲି ଯେମିତି ସେଉ ଛାଣନ୍ତି ନା, ସେମିତି ହୁଏ। ତ ତାକୁ ଟିକେ ଏମିତି ଭଲସେ ଖେଳେଇକି ଛାଣିବେ। ତ ଏଇଠି ଆମର ରେଡ଼ି ହେଇଯାଇଛି କ୍ରିସ୍ପି ନୁଡ଼ଲ୍ସ ଫ୍ରାଏ। ତ ଦେଖୁଥିବେ, ଏମିତି ଟିକେ ମାନେ ସ୍ପ୍ରେଡ୍ କରିକି ଛାଣିବେ, ନହେଲେ ନାହିଁ ସେ ପୁଣି ତା ଉପରେ ଉପରେ ସବୁ ଲଦି ହେଇଯିବ। ଆଉ ତାପରେ ସବୁ ଭେଜିଟେବୁଲ୍ ଦେଖନ୍ତୁ, ମୁଁ ଏଠି କାଟି ଦେଇଛି ବିନ୍ସ, ଗାଜର, କ୍ୟାବେଜ୍, ଅଦା ରସୁଣ କାଟିଛି, ପିଆଜ ବି କାଟିଛି। ମଟର ଚାହିଁଲେ ସୁଇଟ୍ କର୍ନ ବି ପକାଇ ପାରିବେ, କ୍ୟାପ୍ସିକମ୍ ବି ପକାଇ ପାରିବେ, ସ୍ପ୍ରିଙ୍ଗ ଓନିଅନ୍ ବି ପକାଇ ପାରିବେ। ଯାହାକୁ ଯେଉଁ ଭେଜିଟେବୁଲ୍ ପସନ୍ଦ, ସବୁ କିଛି ଆପଣ ପକାଇ ପାରିବେ ଆପଣଙ୍କ ପସନ୍ଦରେ। ତ ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇ ବସାଇ ଦେଇଛି, ଦେଖୁଥିବେ। ବଟର୍ ପକାଇବେ, ତେଲ ବି ପକାଇ ପାରିବେ ଯଦି ବଟର୍ ନାହିଁ, କିନ୍ତୁ ବଟର୍ ପକାଇବେ। ବଟର୍ରେ ଗୋଟେ ବହୁତ ବହୁତ ବଢ଼ିଆ ଟେଷ୍ଟ ଆସେ, କ୍ରିମି ଟେଷ୍ଟ। ତ ବଟର୍ ଏଠି ମେଲ୍ଟ ହେଲା ପରେ ମୁଁ ଏବେ ଫାଷ୍ଟ ପିଆଜ ଆଉ ଅଦା ରସୁଣକୁ ଭାଜି ଦେଉଛି। ତାର ଟିକେ କଲର୍ ଚେଞ୍ଜ ହେଲା ଯାଇକି ମୁଁ ଏଠି ତାକୁ ଭାଜୁଛି। ଭାଜିଲା ପରେ ଏଠି ମୁଁ ଏବେ ସବୁ ଭେଜିଟେବୁଲ୍ ବି ପକାଇ ଦେଉଛି, ଯାହା ଯାହା କାଟିକି ରଖିଥିଲି। ଆଉ ଦେଖୁଥିବେ କେତେ ସୁନ୍ଦର ଭେଜିଟେବୁଲ୍ କଟା ହେଇଛି। ଏ ଭେଜିଟେବୁଲ୍ ସବୁ ମୋ ହଜବେଣ୍ଡ କାଟିଛନ୍ତି। ତ ସିଏ ଏମିତି ବସିକି, ମୁଁ ଏତେ ଛୋଟ, ଆକ୍ଚୁଆଲି ଛୋଟ ଛୋଟ କାଟି ପାରେନି, ତ ମୁଁ ଚପରରେ କାଟେ। ତ ଥିଲେ ତ ମୋତେ ହେଲ୍ପ କରିଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ପୁରା ଛୋଟ ଛୋଟ କାଟିଛନ୍ତି। ମୁଁ ତ ଭାବିଲି କି ସେ ଚପରରେ କରିଛନ୍ତି ବୋଲି, କିନ୍ତୁ ଦେଖନ୍ତୁ ହାତରେ ହିଁ କାଟିଛନ୍ତି। ତ ଏବେ ମୁଁ ଆକୁ ଭାଜି ଦେଉଛି। ଏହାର ବି ଟିକେ ଜଷ୍ଟ କଲର୍ ଚେଞ୍ଜ ହେଲା ଯାଏଁକେ ଭାଜୁଛି। ତ ଏଇଠି ଟିକେ ଭେଜିଟେବୁଲ୍ର କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏଠି ଗୋଟେ ମଗ୍ ପାଣି ଦେଇଦେଇଛି ଆଉ ଟେଷ୍ଟ ହିସାବରେ ଲୁଣ ଦେଇଛି। ଲୁଣ ଦେଇକି ମୁଁ ତାକୁ ଟିକେ ଟାଇମ୍ ପାଇଁ ଛାଡ଼ି ଦେଉଛି, 10 ମିନିଟ୍ କଭର୍ କରିଦେଉଛି ସିଝିବା ପାଇଁ। ତ ଏଇଠି ଦେଖନ୍ତୁ ଫୁଟି ଆସିଲାଣି କେମିତି ଆଉ ସିଝି ବି ଯାଇଛି। ଭେଜିଟେବୁଲ୍ ତ ଏମିତି ସବୁ ଛୋଟ ଛୋଟ କଟା ହେଇଛି, ତ ବହୁତ ଜଲ୍ଦି ସିଝିଯିବ। ସିଝିଗଲା ପରେ ମୁଁ ଏଠି ଦେଇଦେଇଛି black pepper powder half spoon, ତ ଆପଣ ରାଗ ହିସାବରେ ଦେବେ। ଆଉ ଏଠି ଦେଇଛି ମୁଁ ଗୋଟେ ଚାମଚ ଟମାଟୋ କେଚଅପ୍, ଗୋଟେ ସ୍ପୁନ୍ ଭିନେଗାର ଦେଇଛି ମୁଁ। ତାପରେ ମୁଁ ସୋୟା ସସ୍ ବି ଗୋଟେ ଚାମଚ ଦେଇଛି। ତାକୁ ଦେଇକି ମୁଁ ଏବେ ପୁଣି ତାକୁ ଭଲସେ ଟିକେ ପୁଣି ଆଉ 2 ମିନିଟ୍ ପାଇଁ ଛାଡ଼ି ଦେଉଛି ସିଝିବା ପାଇଁ। ହଁ, ତାପରେ ମୁଁ ଏଠି ଦେଇଛି ଟିକେ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ମୁଁ ପାଣିରେ ଗୋଳେଇକି ତାକୁ ଦେଇଦେଇଛି, କାହିଁକିନା ସୁପ୍ର ଥିକ୍ ହେବା ପାଇଁ। ତ ଦେଇକି ମୁଁ ଏସବୁ ସିଝିବା ପାଇଁ ମୁଁ ତାକୁ ପୁଣି ଗୋଟେ 2 ମିନିଟ୍ ପାଇଁ ପୁଣି ସିଝିବା ପାଇଁ ମୁଁ ତାକୁ ଟିକେ ଛାଡ଼ି ଦେଇଛି। ତ ଏବେ ଅଲମୋଷ୍ଟ ହେଇଯାଇଛି। ତ ଏଇ ଟାଇମ୍ରେ ଗ୍ୟାସ୍ ସବୁବେଳେ ବନ୍ଦ କରିବା ପୂର୍ବରୁ ଏଇ ଟାଇମ୍ରେ ଆପଣ ଟେଷ୍ଟ ବି କରିକି ଜାଣିପାରିବେ କି ଲୁଣ, ରାଗ ଯାହା କିଛି ଦରକାର, ମାନେ ଜାଣିପାରିବେ। ତ ନେକ୍ସଟ ମାନେ କି ଲାଷ୍ଟ ସୁପ୍ ଏଇଟା ଆମର ହେଉଛି ଚିକେନ୍ ସୁପ୍। ଚିକେନ୍ ସୁପ୍ ପାଇଁ ବଟର୍ ମୁଁ ମେଲ୍ଟ କରିଦେଇଛି। ବଟର୍ ମେଲ୍ଟ ହେଲା ପରେ ଅଦା ଆଉ ରସୁଣକୁ କାଟିକି ମୁଁ ହାଲକା ଟିକେ ଭାଜି ଦେଉଛି। ଭାଜି ହେଇଗଲା ପରେ ଚିକେନ୍ ବି ପକାଇ ଦେଇଛି। ଚିକେନ୍କୁ ବି ମୁଁ ଭାଜି ଦେଉଛି। ତାପରେ ମୁଁ ଏଠି ବ୍ଲାକ୍ ପେପର୍ ବି ଦେଇଛି, ଗୋଟା ଗୋଲମରିଚ ବି ପକାଇ ଦେଇଛି। ଟିକେ ତାପରେ ଭାଜି ହେଇଗଲା ପରେ, ହଁ, ଡାଲଚିନି ବି ପକାଇ ପାରିବେ, ଯେଉଁଟା ଗରମ ମସଲା, ଡାଲଚିନି, ଲବଙ୍ଗ ଆଉ କଞ୍ଚା ଲଙ୍କା ବି ମୁଁ ପକାଇଛି ତିନି ଚାରିଟା ରାଗ ପାଇଁ। ଗରମ ମସଲା ଏଇଟାରେ ପକାଇବେ, ବହୁତ ଭଲ ସ୍ମେଲ୍ ଆସିବ ଚିକେନରେ। ତ ସବୁ ପକାଇ ସାରିଲା ପରେ ଗରମ ମସଲା, ତେଜପତ୍ର, ଯାହା ବି ଆପଣଙ୍କୁ ଯେଉଁ ଗରମ ମସଲା ପସନ୍ଦ ପକାଇ ସାରିଲା ପରେ, ହଁ, ବ୍ଲାକ୍ ପେପର୍ ପାଉଡ଼ର ବି ମୁଁ ଦେଇଛି। ଦେଇକି ମୁଁ ତାକୁ ଟିକେ ଭାଜି ଦେଉଛି। ଆଉ ଏଠି ମୁଁ ଦେଇଛି ଢେର ସାରା ଧନିଆ ପତ୍ର। ତ ଧନିଆ ପତ୍ର ମୁଁ ପତ୍ର ଆଉ ତା'ର ଡଣ୍ଡି ଯେଉଁଟା, ଦୁଇଟା ଯାକ ମୁଁ ମିଶେଇକି ପକେଇଛି। ଦେଇକି ମୁଁ ପାଣି ଟିକେ ଦେଇଦେଇଛି, ଅଧିକ ପାଣି ଦେଇଛି, ଚିକେନ୍ ଟିକେ ଟାଇମ୍ ଲାଗିବ। ତାପରେ ଚିକେନ୍ ଆଉ ସବୁକୁ ଦେଖିକି ମୁଁ ଏଠି ଲୁଣ ବି ପକେଇଛି ଟେଷ୍ଟ ହିସାବରେ। ପକେଇକି ମୁଁ ତାକୁ 20 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ଦେଇଛି। ଆଉ ଦେଖନ୍ତୁ ଏଇଠି ତାର କଲର୍ ବି ଚେଞ୍ଜ ହେଇ ଆସିଛି। ଚିକେନ୍ରୁ ବି ଏମିତି ମାନେ ତେଲ ବାହାରେ ଆଉ ବଟର୍ ଉପରେ ଦେଖୁଥିବେ ସବୁ କେମିତି ଭାସୁଛି। ତ ଏଠି ଆମର ସିଝି ଯାଇଛି ଏବେ ଚିକେନ୍। ତ ମୁଁ ଚିକେନ୍ ପିସ୍କୁ ଏବେ କାଢ଼ି ଦେଉଛି। ଚିକେନ୍ ପିସ୍ ଗୁଡ଼ାକୁ କାଢ଼ିଲା ପରେ ମୁଁ ତାକୁ ଟିକେ ମାନେ ତାକୁ ଟିକେ ମୁଁ ଛିଡ଼େଇ ଦେଉଛି, ମାନେ ପିସ୍ ପିସ୍ କରିଦେଉଛି, କାହିଁକିନା ପିସ୍ ଟିକେ ବଡ଼ ଅଛି। ତ ତାକୁ ମୁଁ ଟିକେ ସ୍ପୁନ୍ ସାହାଯ୍ୟରେ, ସ୍ପୁନ୍ ଆଉ ଫର୍କ ସାହାଯ୍ୟରେ ଦେଖନ୍ତୁ ଏମିତି ମୁଁ ତାକୁ ଛୋଟ ଛୋଟ ପିସ୍ କରିଦେଉଛି। ତ ଏଇଠି ଏବେ ରେଡ଼ି ହେଇଯାଇଛି ଏମିତି ଆମର। ପୁଣି ଏଗେନ୍ ମୁଁ ତାକୁ ସେ ପାଣିରେ ପକାଇ ଦେଉଛି ଚିକେନ୍ ପିସେସ୍ ଗୁଡ଼ାକ। ପକାଇଲା ପରେ ପୁଣି ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ପକାଉଛି। ଚାହିଁଲେ ଯଦି ଘରେ ହେଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମାନେ ସ୍କିପ୍ ବି କରିପାରିବେ, କିନ୍ତୁ ଟିକେ ଥିକ୍ ହେଲେ ଭଲ ଲାଗେ କର୍ଣ୍ଣଫ୍ଲୋର୍। ତ ମୁଁ ଏଥିରେ ବି ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଗୋଳେଇକି ପକାଇ ଦେଇଛି।
କାହିଁକିନା ତା'ର ସୁପ୍ଟା ଟିକେ ଥିକ୍ ହେଲେ ଭଲ ଲାଗିବ ପିଇବା ପାଇଁ। ତ ମୁଁ ବେଶୀ ବି କର୍ଣ୍ଣଫ୍ଲୋର୍ ପକାଉନି, ଗୋଟେ ଗୋଟେ ଚାମଚ ସବୁଥିରେ ପକାଇଛି, ଦେଖିପାରୁଥିବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚିକେନ୍ ପିସ୍ ଗୁଡ଼ାକ ସବୁ ମୁଁ ଏମିତି ଖଣ୍ଡ ଖଣ୍ଡ କରିକି ପକାଇ ଦେଇଛି। ତ ଏଠି ଆମର ରେଡ଼ି ଏବେ ଚିକେନ୍ ସୁପ୍। ଦେଖିଲେ, ଆଜି ମୁଁ ଚାରିଟା ଡିଫରେଣ୍ଟ ଡିଫରେଣ୍ଟ ସୁପ୍ର ରେସିପି ସେୟାର କରିଛି। ସିଓର ଟ୍ରାଏ କରନ୍ତୁ, ଶୀତଦିନେ ସୁପ୍ର ମଜା ନିଅନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ରହିଲି, ବାଏ।